ସେଇଟା ମୋ ନିଜ ଘର ନୁହଁ ଯେ ମୁଁ ବାଧ୍ୟବାଧକତା କହିବା ପରେ ବି ରହିପାରିବି।
କୋର୍ଟକୁ ଆସିଛନ୍ତି, କ'ଣ ନ୍ୟାୟ ବିଚାର?
ମୋର ନ୍ୟାୟାଳୟଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି। ସତର ସବୁଦିନ ଜିତ୍ ହେଇଛି ଆଉ ଆଜି ବି ଜିତ୍ ହେବ। ମୋତେ ନିଶ୍ଚୟ ନ୍ୟାୟ ମିଳିକି ହିଁ ମୁଁ ଏଠୁ ଫେରିବି। ଯେହେତୁ ମୋ ପାଖେ ଆଜି ରହିବା ପାଇଁ କେଉଁଠି ବି ଜାଗା ନାହିଁ, ଯେହେତୁ ମୋ ଜାଗା ହେଉଛି ମୋ ଶାଶୁଘର ଆଉ ମୋ ସ୍ୱାମୀଙ୍କ ପାଖେ, ତ ମୁଁ ନିଶ୍ଚୟ ମୋ ସ୍ୱାମୀଙ୍କ ପାଖକୁ ଫେରିବି ବୋଲି ମୋର ଆଶା, ଆଉ ମୋତେ ନିଶ୍ଚୟ ନ୍ୟାୟ ମିଳିବ ବୋଲି ବି ମୋର ଆଶା ଅଛି ନ୍ୟାୟାଳୟଙ୍କ ଉପରେ।
ତ ଆଜି ଆସ୍କା ଆଇବି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଛାଡ଼ିନି। ସେମାନେ ମୋତେ ଅଲରେଡ଼ି ଯିବା ପାଇଁ କହିଛନ୍ତି ବୋଲି ମୁଁ ଆସିଲି। ସେଇଟା ମୋ ନିଜ ଘର ନୁହଁ ଯେ ମୁଁ ବାଧ୍ୟବାଧକତା କହିବା ପରେ ବି ରହିପାରିବି। ତ ମୋ ପାଖେ ପଇସା ନାହିଁ, ମୋ ପାଖେ ମାନେ ରହିବା ପାଇଁ ବି ଜାଗା ନାହିଁ। ଯେହେତୁ ତ ସେ ନିଜେ କୋର୍ଟକୁ ଅର୍ଡ଼ରକୁ ଉଲ୍ଲଙ୍ଘନ କରିକି ଏମିତି କରିଛନ୍ତି, ମୋର ଦାୟିତ୍ୱ ଆଜି ପର୍ଯ୍ୟନ୍ତ ବି ସେ ନେଇନାହାନ୍ତି। ଆଉ ଯାହା ହେବ ଅର୍ଡ଼ର ପରେ ମୁଁ ଚିନ୍ତା କରିବି ସାର୍ କ'ଣ ଅର୍ଡ଼ର ଦେଉଛନ୍ତି, ତାପରେ ମୁଁ ମୋର ପଦକ୍ଷେପ ଗ୍ରହଣ କରିବି। ଯେହେତୁ ମୁଁ ସତରେ ଅଛି, ନ୍ୟାୟରେ ଅଛି, ନ୍ୟାୟାଳୟରୁ ମୋତେ ନିଶ୍ଚୟ ଠିକ୍ ନ୍ୟାୟ ମିଳିବ। ଆଉ ନ୍ୟାୟ ନେଇକି ହିଁ ମୁଁ ଏଇଠୁ ଯିବି, ଆଉ ନ୍ୟାୟାଳୟ ଉପରେ ମୋର ଭରସା ପୁରା ଭାବେ ଅଛି।
ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।